ଅତିରିକ୍ତ ତହସିଲଦାରଙ୍କ ମନମାନି, ଜବାବ ମାଗିଲେ ଉତ୍ତ୍ୟକ୍ତ ଲୋକେ। ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ସେବା ଓ ମତକୁ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର 5T ଓ ମୋ ସରକାର ଭଳି ଯୋଜନା କରିଛନ୍ତି। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ମୋ ସରକାର ଫଳକ ବି ଲାଗିଛି। ହେଲେ ସରକାରୀ ବାବୁମାନେ ଏହି ବ୍ୟବସ୍ଥାକୁ ଦଳି ମକଚି ନିଜର ମର୍ଜି ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ ଓ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ। ଏଭଳି ଏକ ନିଛକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ବିନା କାରଣରେ ବିଭିନ୍ନ ପ୍ରକାର ସାର୍ଟିଫିକେଟକୁ ଅଯଥାରେ ପକାଇ ରଖି ଶେଷରେ ରିଜେକ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ, ବିଭିନ୍ନ ହିତାଧିକାରୀଙ୍କ ଆବଶ୍ୟକୀୟ ପ୍ରମାଣପତ୍ର ଠିକ୍ ସମୟରେ ମିଳୁନାହିଁ, ଯାହାଫଳରେ ବିଭିନ୍ନ ସରକାରୀ ଯୋଜନା ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଆଜି ତମାମ ସମସ୍ୟା ନେଇ ଗୁଣୁପୁର ବିଜେପି ଶାଖା ସହ ସାଧାରଣ ହିତାଧିକାରୀମାନେ ଅତିରିକ୍ତ ତହସିଲଦାରଙ୍କୁ ଘେରାଉ କରି ଜବାବ ତଲବ କରିଥିଲେ। ପ୍ରଥମତଃ ଏଠାରେ ସ୍ଥାୟୀ ତହସିଲଦାର ନାହାନ୍ତି। କାମଚଳା ଭାବେ ଅନ୍ୟ ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାରଙ୍କୁ ତହସିଲଦାର ଦାୟିତ୍ୱ ଦିଆଯାଇଛି। ଅନ୍ୟ ପକ୍ଷରେ ବାଲି ମାଫିଆମାନେ ଏହି ସୁଯୋଗରେ ରାଜସ୍ୱ ଫାଙ୍କି କୋଟି କୋଟି ଟଙ୍କାର ବାଲି ବଂଶଧାରା ନଦୀରୁ ଦିନ ରାତି ଚାଲାଣ କରୁଥିବା ବେଳେ କର୍ମଚାରୀମାନେ ବାଲି ମାଫିଆଙ୍କ ସହ ସାଲିସ କରି ଅନ୍ଧ ଧୃତରାଷ୍ଟ୍ର ସାଜିଥିବା ଅଭିଯୋଗ ହୋଇଛି। ତମାମ ସମସ୍ୟା 3-4 ଦିନ ମଧ୍ୟରେ ସମାଧାନ ନହେଲେ ତହସିଲ କାର୍ଯ୍ୟାଳୟରେ ଚାବି ପକାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।